ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ସ୍ୱର୍ଗ ଧର୍ମ ତପସ୍ୟା କାହିଁ? ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ, ପିତା ମାତା ସମ କେହି ନାହିଁ।
ପିତା ମାତାଙ୍କୁ ସଙ୍ଗେ ଧରି ଶ୍ରବଣ ତୀର୍ଥ ଭ୍ରମଣ ପାଇଁ କରେ ଗମନ ହେ ସୁଜ୍ଞ ଜନ। ସନ୍ତାନ ପାଇଁ ପିତା ମାତା ଠାକୁର। ପୂଜା କରିବି ନୀତି ତାଙ୍କ ପୟର, ହେ ତାଙ୍କ ପୟର। ଗ୍ରାମେ ଗ୍ରାମେ ବୁଲିଣ କରେ କ୍ରନ୍ଦନ। ଭିକ୍ଷା ମାଗି ବଞ୍ଚାଏ ତାହାଙ୍କ ପ୍ରାଣ, ହେ ତାହାଙ୍କ ପ୍ରାଣ।
ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର? କାହିଁକି, କାହିଁକି ଏପରି ବୃଥା ବୃଥା କାଳେ କାହିଁକି ଏପରି ଦଣ୍ଡ ଦେଉଛ ଠାକୁରେ, କାହିଁକି? ବାବୁ, ବାବୁରେ ଶ୍ରବଣ, ଜନବସତି ଆଉ କେତେ ଦୂର ବାପା? ଅସହ୍ୟ ହେଉଛି ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ। କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ ଧନ, କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ।
ଏଇ ଦେଖ ଜନବସତି ପିତା, ବହୁତ ନିକଟରେ ଆମ୍ଭେ ପହଞ୍ଚି ଗଲେଣି। ଏହି ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ। ଆପଣଙ୍କ ପାଦ ମୋଚଳନା କରିଦେବି ମୁଁ। ଆଉ କ୍ଳାନ୍ତି ହେଲେ ଦୂର ଚଳିଯିବା ସରଜୁ ପୁଳିରେ ପିତା, ଚଳିଯିବା ସରଜୁ ପୁଳିରେ।
ଶ୍ରବଣ, ତେବେ ଚାଲରେ ବାବୁ, ବୃକ୍ଷ ମୂଳେ କରିବା ବିଶ୍ରାମ। ତେବେ ଚାଲରେ ଧନ, ଚାଲ।
ଭକତି କୁସୁମ ପୂଜାରୀ ଅବୋଧ ମନ ପିତୃ ଆଶୀର୍ବାଦ।
କୁସୁମ ପୂଜାରୀ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ, ଅବିରତେ କରି ଧ୍ୟାନ। ସେବା ବ୍ରତେ ଦିଅ ମନ, ଅବିରତେ କରି ଧ୍ୟାନ। ମାତୃକୃପା ହିଁ କେବଳ ଧ୍ୟାଇ। ପିତା ମାତା ସମ କେହି ନାହିଁ ଏ ମନ ବାଇ, ପିତା ମାତା ସମ କେହି ନାହିଁ, ପିତା ମାତା ସମ କେହି ନାହିଁ।
ବାବୁ ଶ୍ରବଣ, କ୍ଷୁଧା ମୋତେ ଲାଗଇ ପ୍ରବଳ ବାବା, କିଛି ଖାଇବାକୁ ଦେବୁ ବାବୁ, କିଛି ଖାଇବାକୁ ଦେବୁ।
ଖାଦ୍ୟ କିଛି ନାହିଁ ନିକଟରେ ପିତା, ହେଲେ ତୁମେ କିଛି ଚିନ୍ତା କର ନାହିଁ ପିତା। ପାଖରେ ଥିବା ଜନବସତିକୁ ଯାଇ କିଛି ଭିକ୍ଷା କରି ଆଣିଅଛି ମୁହିଁ ପିତା। ତୁମେ କିଛି ଚିନ୍ତା କର ନାହିଁ ପିତା, ମୁଁ ତେବେ ଆସୁଛି ପିତା।
ତେବେ ଯାଓ ରେ ବାବୁ, ଶୀଘ୍ର ଭିକ୍ଷା ଧରି ଫେରି ଆସିବୁ ଧନ, ଶୀଘ୍ର ଫେରି ଆସିବୁ। ଯା ବାବା ଯା।
ଭଜୁ କି ରାମ ନାମରେ କୁମାର,
ପୁତ୍ରଟାକୁ ତୁମେ କିଛି ଭିକ୍ଷା ଦିଅ ବାବୁ ମାନେ। ପିତା ମାତା ଯେ ମୋହର ଅନ୍ଧ ଯେ ଅନ୍ଧୁଣୀ, ତୁମେ କିଛି ଭିକ୍ଷା ଦିଅ ବାବୁ ମାନେ। କ୍ଷୁଧାରେ ଉଦର ହୁଅଇ ଅସ୍ଥିର, ତୁମେ କିଛି ଭିକ୍ଷା ଦିଅ ବାବୁ ମାନେ, ତୁମେ କିଛି ଭିକ୍ଷା ଦିଅ। ଧର୍ମକାରିଣୀ ମାଲୋ ମତେ ସୁଦୟା ହୁଅ, ଧରମ ଦାଣ୍ଡରେ ଡାକୁଛି ଆଜି ତୁମରି ପୁଅ। ଧର୍ମ ବାବୁ ମାନେ ମତେ ସୁଦୟା କର, ଧରମ ଦାଣ୍ଡରେ ଡାକୁଛି ତୁମେ ସୁଦୟା କର। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲଉଡ଼ି, କ୍ଷୁଧାରେ ଜନକ ଆକୁର ଆସି ଅଛି ଦଉଡ଼ି। ତୁମେ ଦେଇଥିବା ଭିକ୍ଷାକୁ ଏକା ମୁଁ ନ ଖାଇବି, ବୃଦ୍ଧ ବୃଦ୍ଧା ପିତା ମାତାଙ୍କ ମୁଖେ ଆହାର ଦେବି। ଆତୁର କଣ୍ଠରେ ଡାକିଣ କରୁଅଛି ମୁଁ ଅଳି, ଧରମ କର ଧର୍ମ ଦାଣ୍ଡେ ମନେ କିଛି ନ ଭାଳି। ଭିକ୍ଷାରେ ପୂର୍ଣ୍ଣ ମୋର ଥାଳି, ତେବେ ଯାଏ ପିତା ମାତାଙ୍କ ନିକଟେ।
ଶ୍ରବଣ।
ପିତା, ଖାଦ୍ୟ କିଛି ଆଣିଅଛୁ ମୁହିଁ ପିତା। କରନ୍ତୁ ଭୋଜନ ମାତା, କରନ୍ତୁ ଭୋଜନ ପିତା।
ତେବେ ଦେ ରେ ବାବୁ।
ପିତା।
ତୋରେ ବୃଦ୍ଧ ପିତା ମାତାଙ୍କୁ ଖାଇବାକୁ ଦେ, ଦେ ରେ ବାବୁ ଶ୍ରବଣ।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିର କାଠ ପଥର।
ତୃଷା ମତେ ଲାଗଇ ପ୍ରବଳ ବାବୁ, କଳସୀରୁ ଜଳ ମତେ ଦେଲୁ ବାବା, କଳସୀରୁ ଜଳ ମତେ ଦେ ରେ ବାବା।
ମୋତେ ମଧ୍ୟ ଲାଗୁଅଛି ତୃଷାର ବାବୁ। ମାତା, ଜଳ ମତେ ଦେ ବାବୁ, ଜଳ ମତେ ଦେ।
ରେ ବାବା।
କଳସୀରେ ନାହିଁ କିଛି ଜଳ ମାତା, ହେଲେ ତୁମେ କିଛି ଚିନ୍ତା କର ନାହିଁ ମାତା। ପାଖରେ ଥିବା ଝରଣାକୁ ଯାଇ କଳସୀ ଧୋଇଣ ଜଳ ନେଇ ଫେରି ଆସିବି ମୁହିଁ ମାତା। ତୁମେ କିଛି ଚିନ୍ତା କର ନାହିଁ ମାତା, ତେବେ ଆସୁଛି।
ତେବେ ଯା ରେ ବାବୁ, ଶୀଘ୍ର ଜଳ ଧରି ଫେରି ଆସିବୁ ବାବା, ଶୀଘ୍ର ଜଳ ଧରି ଫେରି ଆସିବୁ।
କି ଅଶୁଭ ବେଳଲଗ୍ନରେ ବାହାରି ମୃଗୟା ନିମନ୍ତେ ରଥ ମୋର ରହିଲାଣି ବହୁତ ଦୂରରେ। ନିଖଞ୍ଜ ଅରଣ୍ୟ ମଧ୍ୟ ନ ପାଉଛି ବନ୍ୟଜନ୍ତୁ କିଛି। ମୃଗୟା ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁଇଁ, ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓହୋ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ହେଇ ଦିଗେ। ଅସ୍ତଗାମୀ ରବି ଅସ୍ତ ତଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକ। ହଁ ହଁ, ଫେରିବି ମୁଁ ଅଯୋଧ୍ୟା କଟକ।
ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ, ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ, ଇଷ୍ଟ ଗୁରୁ ଦେବା ଦେବୀ ସେହି। ପିତା ମାତା ସମ କେହି ନାହିଁ ରେ ମନ ବାଇ, ପିତା ମାତା ସମ କେହି ନାହିଁ।
କି କରିବି ମୁହିଁ? ଝରଣାର ଜଳ ପବିତ୍ର ମନେ କରି ଜନବସତିରୁ ଜଳ ନ ଆଣିଲି ମୁହିଁ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ, ପଥର ସନ୍ଧାନ ପାଇଁ, ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଆ ଖଣ୍ଡିଆ ପକାଇଛି ପଥରେ। କୁଳୁକୁଳୁ ଶବ୍ଦ ଶୁଭେ ମୋର କର୍ଣ୍ଣରେ, ବୋଧେ ଝରଣାଟା ହେଇ ନିକଟରେ ଅଛି। ତେବେ ଯାଏ ଏହି ଦିଗେ।
ଯାହା ହଉ, ପ୍ରବେଶିଲେ ସେଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ, ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ, ଇଷ୍ଟ ଗୁରୁ ଦେବା ଦେବୀ ସେହି। ପିତା ମାତା ସମ କେହି ନାହିଁ ରେ ମନ ବାଇ, ପିତା ମାତା ସମ କେହି ନାହିଁ।
ଯାହା ହେଉ, ଚିନ୍ତା ହେଲା ଦୂର। ପ୍ରବେଶିଲା ସେହି ଝରଣାର ନିକଟେ। ତେବେ ଯାଏ, କଳସୀ ଧୋଇଣ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ହଁ, ପିତା ମାତାଙ୍କ ନିକଟେ।
ଏ କି ଶବ୍ଦ? ବୋଧେ ଅନତି ଦୂରରେ ମୃଗ କଣ୍ଟେ କି ଶବର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ଭଗବାନ, ହେ ମୁଁ କଣ କଲି ଭଗବାନ? ମୂର୍ଖ ଚିନ୍ତା କରି ଋଷିପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ। ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ।
କିଏ ତୁମେ ମହାବୀର ହେ, କଲ କି କୁକର୍ମ? ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲଉଡ଼ି। ମୋ ବିନା ମୋ ପିତା ମାତାଙ୍କ ଜୀବନ ଛାଡ଼ି। ବିଳମ୍ବ କରି ବାବୁ ହେ, ଜଳ ଘେନିଣ ଯାଅ। ତୃଷାସୀ ମୋ ପିତା ମାତାଙ୍କୁ ଜଳ ଦେଇ ବଞ୍ଚାଅ।
ହେ ଋଷିପୁତ୍ର, ଅଯୋଧ୍ୟାର ରାଜା ଦଶରଥ, ମୂର୍ଖ ଚିନ୍ତା କରି ଶରଘାତ କରିଛି ତୁମ୍ଭକୁ। କଣ କରିବି ମୁହିଁ? ବୃଦ୍ଧି ବଂଶ ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ହୋ ହୋ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ଅଙ୍ଗ। ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ପ୍ରାଣ। ମୋର ଗୋଟେ ଅନୁରୋଧ ରଖି ଜଳ ନେଇଯାଅ ପିତା ମାତାଙ୍କ ନିକଟ। ଏହି ପଥେ ଗଲେ, ଏହି ପଥେ ଗଲେ ଭେଟିବ ମୋ ପିତା ମାତା। ଜଳ ଦେଇ ସାରି କହିବ ମୋର ଦୁଃଖ। ହାୟ ପିତା ମାତା, ଏ ହତଭାଗା ଶ୍ରବଣ ନ ପାଇଲା ତୁମ ଅନ୍ତିମ ଦର୍ଶନ।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଆଉ ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଚାଇବି ତାଙ୍କର ଜୀବନ, ହୋ ହୋ, ତାଙ୍କର ଜୀବନ।
ରହିଗଲା କଥା କାଳ କାଳକୁ, କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ। ରହିଗଲା କଥା କାଳ କାଳକୁ, କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ। ଜୀବନ ଯମୁନା ଉଜାଣି ବଗି, ଅକୁହା କାହାଣୀ ଶୁଣିବ ବାକି। ଜୀବନ ଯମୁନା ଉଜାଣି ବଗି, ଅକୁହା କାହାଣୀ ଶୁଣିବ ବାକି। ଏ ତ ବିଧିର ନିୟତ, ଅଭିଶପ୍ତ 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 ଦଶରଥ, ଅଭିଶପ୍ତ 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 ଦଶରଥ, ଅଭିଶପ୍ତ ଦଶରଥ।
କାହିଁ କେତେବେଳରୁ ଗଲେଣି ପୁତ୍ର ମୋର ଜଳ ଆଣିବା ପାଇଁ ସ୍ୱାମୀ, ହେଲେ ଏପର୍ଯ୍ୟନ୍ତ କାହିଁ ଫେରିଲା ନାହିଁ। ଜଳାଶ୍ରୟ କି ଏଠାରୁ ବହୁ ଦୂର ସ୍ୱାମୀ। କେଉଁଠାରେ କେଉଁଠାରେ ରହିଲା ମୋ ଧନ? କାହିଁକି ସ୍ୱାମୀ, ଦକ୍ଷିଣ ନେତ୍ର ମୋର ବାରମ୍ବାର ସ୍ଫୁରି ଉଠୁଛି। କେଉଁଠାରେ ଅଛି ମୋ ଶ୍ରବଣ? କେଉଁଠାରେ ଅଛି ରେ ଧନ? ମୋ କୋଳକୁ ଫେରିଆ ରେ ଧନ, ମୋ କୋଳକୁ ଫେରିଆ। ଶ୍ରବଣ, ଶ୍ରବଣ।
ଧୈର୍ଯ୍ୟ ଧର ପ୍ରିୟ, ଧୈର୍ଯ୍ୟ ଧର ତୁମେ। ଜଣାଯାଏ ଘୋର ବନତରେ ନାହିଁ ଜଳାଶୟ, ବହୁ ଦୂରେ ଚାଲି ଯାଇଛି ଶ୍ରବଣ ଆମର ଜଳ ଆଣିବା ପାଇଁ। ତୁମେ ଏପରି ବିବ୍ରତ ହୋଇ ଡାକିଲେ ନିଶ୍ଚୟ ମନେ ତାର ଘଟିବ ବିଭ୍ରାଟ ପ୍ରିୟ, ନିଶ୍ଚୟ ମନେ ତାର ଘଟିବ ବିଭ୍ରାଟ।
ଏଇ ଶୁଣୁଛ ପ୍ରିୟ, ପାଦର ଶବ୍ଦ ଶୁଭୁଛି କର୍ଣ୍ଣକୁ ମୋହର। ଏଇ ବୋଧେ ଆସିଲାଣି ଶ୍ରବଣ ଆମର। ଶ୍ରବଣ ବାବୁରେ, ଶ୍ରବଣ ଆସିଲୁ କି ବାବୁ? ଆରେ ଧନ, ତୋର ଏ ବୁଧ ପିତା ମାତାକୁ ଜଳ ଦେଇ ଜୀବନ ବଞ୍ଚାଅ ବାବୁ, ଜୀବନ ବଞ୍ଚାଅ, ବଞ୍ଚାଅ ବାବା। କି ଶାନ୍ତି ପ୍ରିୟ, କି ତୃପ୍ତି। ବାବୁ ଶ୍ରବଣ, କାହିଁ ପାଇଁ କରିଲୁ ବିଳମ୍ବ ଧନ, କାହିଁ ପାଇଁ କରିଲୁ ବିଳମ୍ବ? ଶ୍ରବଣ, ଏଠାରୁ କି ବହୁ ଦୂର ଜଳାଶୟ? ବାବୁ ଶ୍ରବଣ।
ସ୍ୱାମୀ, କଣ ହେଇଛି ମୋ ଶ୍ରବଣର ସ୍ୱାମୀ? କାହିଁ ପାଇଁ ସେ କିଛି କହୁନାହିଁ? କଣ ହେଇଛି ତାର? କଣ ହେଇଛି ମୋ ପୁତ୍ରର ସ୍ୱାମୀ? ଶ୍ରବଣ, କଣ ହେଇଛି ବାବୁ?
ଶ୍ରବଣ, ବାବୁରେ ଶ୍ରବଣ, କଣ ହୋଇଛି ରେ ବାପା? କାହିଁ ପାଇଁ କିଛି କହୁନାହୁଁ ବାବୁ ଶ୍ରବଣ? ଏ ଘୋର ବନସ୍ତ ମଧ୍ୟରେ ତୋତେ କିଛି ପଡ଼ିଲା କି ବିପତ୍ତି ବାବୁ? ତୋତେ କିଛି ପଡ଼ିଲା କି ବିପତ୍ତି? କୁହ ବାବୁ, କୁହ।
କି କହିବି ହେ ତାପସ ପ୍ରବର, ହୃଦୟ ବିଦୀର୍ଣ୍ଣ ହୁଏ ମୋର। ବିଧିର ବିଧାନ କେ ବିଡ଼ମ୍ବନା, ହୃଦୟ ମୋର ହୁଅଇ ଚୂନା।
କିଏ ତୁମେ ବାବୁ? ଏଇ ଘୋର ବନସ୍ତ ମଧ୍ୟରେ କାହିଁ ପାଇଁ କରୁଛ କ୍ରନ୍ଦନ? କିଏ ତୁମେ ବାବୁ, କିଏ ତୁମେ?
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ନିମନ୍ତେ ପଳାଇ ଗତି। ଧନୁ ଧରି ଆସିଥିଲି କାନନ, ବିପଦ ବିହିଲା ମନ୍ଦ ନିୟମ।
ନାଇଁ ବାବୁ ଦଶରଥ, ତୁମେ ହେଉଛ ସୂର୍ଯ୍ୟ ବଂଶ ଅବତଂସ। ବିପଦ ସମୟରେ ଧୈର୍ଯ୍ୟ ଧରିବା ତୁମ ପରି ବୀରର ଅଟଇ କର୍ତ୍ତବ୍ୟ। ହଁ ବାବୁ ଦଶରଥ, ତୁମ ପରି ବୀରର ଅଟଇ କର୍ତ୍ତବ୍ୟ। ହେଲେ ବାବୁ ଦଶରଥ, ବହୁ ସମୟ ଧରି ଶ୍ରବଣ ମୋର ଯାଇଛି ଜଳ ଆଣିବା ପାଇଁ, ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ମୋହର ନିକଟେ। ବାବୁ, ହେ ବାବୁ ଦଶରଥ, ମୋ ପୁତ୍ରର ସନ୍ଧାନ ନିଅ ବାବୁ, ଶ୍ରବଣର ସନ୍ଧାନ ନିଅ। ଯାଅ ବାବୁ, ଯାଅ।
କଳସୀ ଧରିଣ ତବ ଶ୍ରବଣ ଝରଣାର ତଟେ ମିଳିତ କ୍ଷଣ। କୁମ୍ଭ ବୁଡ଼ା ପନ୍ତେ ଶୁଭିଲା ଶବ୍ଦ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ହେଲେ ବାବୁ ଦଶରଥ, ମୋ ଶ୍ରବଣ କେଉଁଠି? କଣ କରୁଛି ମୋ ଶ୍ରବଣ?
ଶବ୍ଦ ଭେଦି ବାଣ କଲି ପ୍ରହାର, ଟଳି ପଡ଼ିଲେ ଶ୍ରବଣ କୁମାର।
ନାଇଁ ବାବୁ ଦଶରଥ, ତୁମେ ମିଥ୍ୟା କହୁଛ। ଦଶରଥ, ତୁମେ ମିଥ୍ୟା କହୁଛ। ମୋ ଶ୍ରବଣ, ମୋ ଶ୍ରବଣ ଆମକୁ କେବେ ଛାଡ଼ିକି ଯାଇପାରିବ ନାହିଁ ବାବୁ ଦଶରଥ। ମୋ ଶ୍ରବଣ ହେଉଛି ମୋର ଏକଇର ବାଳା ବେଶିକେ ସ୍ୱର୍ଣ୍ଣ। ଦଶରଥ, କାହିଁକି, କାହିଁକି ତୁମେ ଏପରି ମିଥ୍ୟା ପ୍ରକାଶ କଲ ଦଶରଥ? କାହିଁକି ବାବୁ ଦଶରଥ? ଶୀଘ୍ର ନେଇ ଚାଲ ଆମ ଶ୍ରବଣର ପାଛ। କଣ କରୁଛି ମୋ ଶ୍ରବଣ? କାହିଁ ପାଇଁ ବିଳମ୍ବ କରୁଛି ମୋ ହୃଦୟର ସଖା?
ହେ ମହାମୁନି, ତୁମ ସମ୍ମୁଖରେ ଶୁଆଇ ଅଛି ତୁମର ପୁତ୍ର ଶ୍ରବଣକୁ।
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ହୁଏ ପର। କିଏ ଭାଙ୍ଗେ ଏଠି ସୁନା ସଂସାର? ଆଜି ଯେ ନିଜର କାଲି ହୁଏ ପର। କିଏ ଭାଙ୍ଗେ ଏଠି ସୁନା ସଂସାର? କାଳେ କହିବୁ କିବା ଶୁଣିବ ଅଥୟ ହୁଏ ପ୍ରାଣ। ଆହା ମୋ ଶ୍ରବଣ, ଆହା ଶ୍ରବଣ, ଆହା ମୋ ଶ୍ରବଣ, ଆହା ଶ୍ରବଣ, ଆହା ମୋ ଶ୍ରବଣ, ଆହା ଶ୍ରବଣ, ଆହା ମୋ ଶ୍ରବଣ, ଆହା ଶ୍ରବଣ।
ଉଠ, ଉଠ ରେ ଶ୍ରବଣ, ଉଠ, ଉଠ ମୋର ଅନ୍ଧର ଲହୁଣୀ, ଉଠ।
ଅନ୍ତର୍ଯାମୀ, କି ତୁମ ସୃଷ୍ଟିର ବିଚାର ଅନ୍ତର୍ଯାମୀ, କାହିଁକି ଏପରି ଦଣ୍ଡ ଦେଲ ପ୍ରଭୁ, କାହିଁକି? କିଏ ଆଉ ଆମକୁ ପଥ ଦେଖାଇବ ଠାକୁରେ? ବାବୁ ଶ୍ରବଣ, ଉଠରେ ବାପା, ଉଠ, ଉଠ ଶ୍ରବଣ, ଉଠ।
କଥା କୁହ ଧନ, ଉଠ ଧନ, କଥା କୁହରେ ଧନ। ଆହା ଶ୍ରବଣ ମୋର ଦୁଃଖୀ ସଂସାରୀ। ଶ୍ରବଣ, କଥା କୁହରେ ବାବୁ। ଆହା ଶ୍ରବଣ ମୋର ଦୁଃଖୀ
ପାପୀ ଦଶରଥ ମୁହିଁ ଅଜ୍ଞାତରେ ବଧି ଅଛି ପୁତ୍ରକୁ ତୁମ୍ଭର, ଆଉ ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ। ହୋ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ।
ହେ ରାଜା ଦଶରଥ, ହେ ରାଜା ଦଶରଥ, ଯେଉଁପରି ବୃଦ୍ଧ ବୃଦ୍ଧା କାଳେ ପୁତ୍ର ହରା କରାଇଛ ଆମ୍ଭକୁ, ଅଭିଶାପ ଦେଉଛି ରାଜା ଦଶରଥ, ଅଭିଶାପ ଦେଉଛି। ବୃଦ୍ଧ କାଳେ ସେହିପରି ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି।
ହେ ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଓ ପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ବିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ରାଜା।
ମହାମୁନି।
ଧ୍ୟାନ ବଳେ ଜାଣିଲିନି ରାଜା।
ମହାମୁନି।
ତୁମେ ହେଉଛ ଅପୂର୍ତ୍ତିକ। ଡାକି ଋଷ୍ୟଶୃଙ୍ଗ ମୁନି କଲେ ପୁତ୍ରେଷ୍ଟି ଯଜ୍ଞ। ନିଶ୍ଚୟ କୋଳେ ଲଭିବେ ସନ୍ତାନ ରାଜା, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ଆଉ ସେଇ ସନ୍ତାନକୁ ନେତ୍ରରେ ଦେଖି ରାଜା, ସେଇ ସନ୍ତାନକୁ ନେତ୍ରରେ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି। ଶ୍ରବଣ, ଶ୍ରବଣ ବାବୁରେ, ଶ୍ରବଣ କହିଗଲା ମୋ ଶ୍ରବଣ, ଶ୍ରବଣ, ଶ୍ରବଣ।
ରେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ନିୟମ ବିଧାତା, ଏ କି ତୋର ବିଚିତ୍ର ନିୟମ। ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଆଉ ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିନ ସତ୍କାର।
କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ହଁ, ଗୁରୁ ବଶିଷ୍ଠଙ୍କୁ।